ବିମାନ ଯାତ୍ରାରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ବିମାନ ଯାତ୍ରୀଙ୍କ ପାଇଁ କୋଭିଡ ନିୟମ କଡ଼ାକଡ଼ି କଲା ଡିଜିସିଏ। ବିମାନ ଯାତ୍ରା ବେଳେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ବିମାନରେ ଯାତ୍ରା କରିବା ବେଳେ ମାସ୍କକୁ ବାଧ୍ୟତାମୂଳକ କରିଛନ୍ତି। ଦିଲ୍ଲୀ ହାଇକୋର୍ଟଙ୍କର ଏକ ନିର୍ଦ୍ଦେଶ ବଳରେ ଲାଗୁ ହେଲା ଏହି କଟକଣା। କେବଳ ବିଶେଷ କ୍ଷେତ୍ରରେ ମାସ୍କ ଖୋଲିବା ପାଇଁ ଅନୁମତି ମିଳିବ। ଉଲ୍ଲଂଘନକାରୀଙ୍କୁ ନୋ ଫ୍ଲାଇ ଲିଷ୍ଟରେ ରଖାଯିବାକୁ ବି ଘୋଷଣା କରାଯାଇଛି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ବର୍ତ୍ତମାନ ଧୀରେ ଧୀରେ କୋଭିଡକୁ ନେଇକି ସଚେତନ କରାଗଲାଣି ଏବଂ ବିମାନ ବନ୍ଦରରେ ମଧ୍ୟ ମାସ୍କକୁ ବାଧ୍ୟତାମୂଳକ କରାଯାଇଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିକୁ ଆପଣ?
ନିହାତି ଭାବରେ ଆମକୁ ଏବେଠୁ ତ ପ୍ରସ୍ତୁତ ହବାକୁ ପଡିବ। ଯେମିତି ଆମେ ଦେଖୁଛେ, ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି ଏବଂ କିଛି ଦିନ ଆଗରୁ ଆଇଆଇଟିର ଗୋଟେ କାନପୁର ମଡେଲ, ସେମାନେ କହିଥିଲେ ଜୁନ ମାସ ଶେଷ ସୁଦ୍ଧା ଆମକୁ ହୁଏତ ଗୋଟେ ଚତୁର୍ଥ ଲହର ସମ୍ମୁଖୀନ ହେବାକୁ ପଡିପାରେ, ଅଗଷ୍ଟ ପର୍ଯ୍ୟନ୍ତ ପିକ୍ ଆସିବ ଏବଂ ଅକ୍ଟୋବର ପର୍ଯ୍ୟନ୍ତ ଲହରୀ ରହିବ ବୋଲି ଗୋଟେ ଆଶଙ୍କା ରହୁଛି। ହୁଏତ ମତେ ଲାଗୁଛି ସମାନ ପରିସ୍ଥିତି ସୃଷ୍ଟି ହେଇପାରେ। ତ ଯେତେବେଳେ ପଡୋଶୀ ରାଜ୍ୟରେ ମହାରାଷ୍ଟ୍ର, ବାଙ୍ଗାଲୋର, ବିଭିନ୍ନ ଜାଗାରେ ଏବେ କେସ୍ ସଂଖ୍ୟା ବୃଦ୍ଧି ପାଇଲାଣି, ତ ଆମକୁ ଏବେଠୁ ସଚେତନ ହେଇଯିବାକୁ ପଡିବ। କାହିଁକିନା ଆମେ ଦେଖୁଛେ, ଯେତେବେଳେ କୋଭିଡ ସଂଖ୍ୟା କମି ଯାଉଛି, ଲୋକମାନେ ଏତେ ବେପରୁଆ କିମ୍ବା କୋହଳ ହେଇଯାଉଛନ୍ତି କିମ୍ବା ଯାହା କୋଭିଡ ପ୍ରୋଟୋକଲ ରହିଛି ସେସବୁ ଭୁଲି ଯାଉଛନ୍ତି।
ଡକ୍ଟର ଚୌଧୁରୀ, ଲୋକମାନଙ୍କର ବର୍ତ୍ତମାନର ମାନସିକତାକୁ ଆପଣ କେମିତି ଦେଖୁଛନ୍ତି? କାରଣ ଅନେକ ଦିନର ବ୍ୟବଧାନ ବର୍ତ୍ତମାନ ହୋଇଗଲାଣି। କୋଭିଡ ସ୍ଥିତି କିଛି ଦିନ ତଳେ ପୁରା ସ୍ୱାଭାବିକ ସ୍ଥିତିକୁ ଥିଲା, ଲୋକମାନେ ଖୁଲମ ଖୁଲା ବୁଲୁଥିଲେ। ବର୍ତ୍ତମାନ କେତେ ଲୋକଙ୍କ ଭିତରେ ସେ ପରିବର୍ତ୍ତନ ଆସିବ ବୋଲି ଆପଣ ଆଶା କରୁଛନ୍ତି?
ଏଇଟା ଗୋଟେ ଭୁଲ ମାନସିକତା। ଆମେ ବାରମ୍ବାର କହିଛେ, କୋଭିଡ ଗୋଟେ ଲହରୀ ସରିଛି କିମ୍ବା ପ୍ରକୋପ ଭୟାବହ କମିଯାଇଛି, କିନ୍ତୁ କୋଭିଡ ଆମ ସହିତ ଅଛି ଏବଂ କୋଭିଡକୁ ଆମ ସହିତ ବଞ୍ଚିବାକୁ ହେଲେ ଆମକୁ ଏମିତି କୋଭିଡ ପ୍ରୋଟୋକଲ ମାନିବାକୁ ପଡିବ। ଯେ ପର୍ଯ୍ୟନ୍ତ ରୋଗ ଏଣ୍ଡେମିକ ନ ହେଇଛି, ଯେ ପର୍ଯ୍ୟନ୍ତ ଗୋଟେ 100% ଭ୍ୟାକ୍ସିନ କିମ୍ବା ଗୋଟେ 100% ଟ୍ରିଟମେଣ୍ଟ ନ ଆସିଛି, ସେ ପର୍ଯ୍ୟନ୍ତ ଆମକୁ ନିୟମରେ ରହିବାକୁ ପଡିବ। ଏବଂ ଆଉ ତ ଲକଡାଉନ ସଟଡାଉନ ପରିସ୍ଥିତି ଆମେ କରିପାରିବା ନାହିଁ। ତେଣୁ ପରିସ୍ଥିତି ଦେଖି ଆମକୁ ନିଷ୍ପତ୍ତି ନେବାକୁ ପଡିବ ଯେ କଣ କରାଯିବ। ଯେମିତି କେସ୍ ସଂଖ୍ୟା ବୃଦ୍ଧି ପାଇଲା, ତ ଆମକୁ ଟିକେ କଟକଣା ବଢେଇବାକୁ ପଡିବ। ଯୋଉ ଜାଗାରେ, ଯୋଉ ପକେଟରେ ଇନଫେକ୍ସନ ବୃଦ୍ଧି ପାଉଛି କିମ୍ବା ଟେଷ୍ଟ ପଜିଟିଭ ହାଇ ରହୁଛି, ସେଠି କେମିତି ଆମେ ସର୍ଭେଲାନ୍ସ ସୁଦୃଢ କରିବା, ଟେଷ୍ଟିଂ କେମିତି ବଢେଇବା, କେମିତି କଟକଣା ଜାରି କରିବା। ଆଗକୁ ଦେଖନ୍ତୁ, ଏବେ ବର୍ତ୍ତମାନ ଆମ ଓଡିଶାର ପରିସ୍ଥିତି ଭଲ ଅଛି, କିନ୍ତୁ ଆଗକୁ ବାରବାଟୀରେ ମ୍ୟାଚ୍ ହବାକୁ ଯାଉଛି, ରଥଯାତ୍ରା ଅଛି, ତ ବହୁତ ଅଧିକ ଜନସମାବେଶ ହବା
ଏବଂ ଡକ୍ଟର ଚୌଧୁରୀ, ଆଗକୁ ବର୍ଷା ଦିନ ବି ଆସିବାର ଅଛି, ତ ମୁମ୍ବାଇରେ ଆମେ ଦେଖିବା କି କେସେସ୍ ବର୍ତ୍ତମାନ ଧୀରେ ଧୀରେ ବଢିବାକୁ ଲାଗୁଛି। ତ ବର୍ତ୍ତମାନ ସେଥିରେ କଣ ବ୍ୟବସ୍ଥା ବା କଣ ସଚେତନତା କରିବାର ଆବଶ୍ୟକତା ରହିଛି? କଣ ପଦକ୍ଷେପ ବର୍ତ୍ତମାନ ସେଥିରେ ନେବାର ଆବଶ୍ୟକତା ରହିଛି?
ବର୍ତ୍ତମାନ ମୁଁ କହିବି, ସବୁ ରାଜ୍ୟ ସରକାର ମୁଁ କହିବି, ଯୋଉଠି ଭିଡ କିମ୍ବା ଜନସମାବେଶ ଅଧିକ ହବାର ଆଶଙ୍କା ରହୁଛି, ସେ ଜାଗାରେ ଆମେ କେମିତି କୋଭିଡ ପ୍ରୋଟୋକଲ ଫଲୋ କରିବା, କେମିତି ମାସ୍କକୁ କମ୍ପଲସରି କରିବା, ସେ ଜିନିଷ ଉପରେ ଧ୍ୟାନ ଦେବା ଦରକାର। ଯେମିତି ଏୟାରପୋର୍ଟ ଟ୍ରାଭେଲ ପାଇଁ ଯେମିତି କରାଯାଇଛି। ଦ୍ୱିତୀୟ ଜିନିଷ ହଉଛି ସର୍ଭେଲାନ୍ସକୁ ଆମକୁ ଆଉ ଟିକେ ସୁଦୃଢ କରିବାକୁ ପଡିବ, ଟେଷ୍ଟିଂ ମାତ୍ରା ବଢେଇବାକୁ ପଡିବ। ତୃତୀୟ ଜିନିଷ ହଉଛି
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ଯଦିଓ ବିମାନ ବନ୍ଦରରେ ମାସ୍କ ବାଧ୍ୟତାମୂଳକ କରାଯାଇଛି, ଲୋକମାନଙ୍କୁ ଏ ନେଇକି ଅଧିକରୁ ଅଧିକ ସଚେତନ ବି କରାଯାଉଛି।